ନିର୍ବାଚନ କମିଶନଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିପାରନ୍ତି ବିରୋଧୀ। ଚଳିତ ମୌସୁମୀ ଅଧିବେଶନରେ ପ୍ରସ୍ତାବ ଆଣିବାକୁ ବିଚାର କରୁଛି ଇଣ୍ଡିଆ ମେଣ୍ଟ। ରାହୁଲଙ୍କ ଭୋଟ ଚୋରି ଅଭିଯୋଗକୁ ଗତକାଲି ଖଣ୍ଡନ କରିଥିଲେ ସିଇସି। ରାହୁଲଙ୍କୁ ଦେଇଛନ୍ତି 7 ଦିନର ଅଲ୍ଟିମେଟମ୍। ଲଗାଣ ବର୍ଷାରେ ଉବୁଟୁବୁ ମାଲକାନଗିରି। ବିଭିନ୍ନ ପୋଲ ଉପରେ ଚାଲୁଛି 3ରୁ 4 ଫୁଟର ପାଣି। ଭାଙ୍ଗିଲା ଏୟାରପୋର୍ଟ ପାଚେରୀ। କୋରାପୁଟ କାକିରିଗୁମାରେ ମାଟି ଅତଡ଼ା ଧସି ତଳ ମେଟିଂ ରାସ୍ତା ବନ୍ଦ। କୋରାପୁଟ କିରଣ୍ଡୁଲୁ ଟ୍ରେନ୍ ଚଳାଚଳ ବାତିଲ। କିଛି ଟ୍ରେନ୍ର ବଦଳିଲା ଗତିପଥ। ଗର୍ଜିଲେ ଚାଷୀ। ବରଗଡ଼ରେ ବିଜେଡିର ବଡ଼ ଧରଣର ଚାଷୀ ସମାବେଶ। ହକ୍ ଏବଂ ଅଧିକାର ପାଇଁ ରାଜ୍ୟ ରାସ୍ତାରେ ପ୍ରତିବାଦ। ଧାରଣାରେ ହଜାର ହଜାର ଚାଷୀ। ଗଣେଶରାମ ଭବନରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ବିଶାଳ ବିକ୍ଷୋଭ। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ ହଟହଟା। ଗାଁ ଲୋକଙ୍କ ସହ ହାତାହାତି। ବଲାଙ୍ଗୀର ବଙ୍ଗୋମୁଣ୍ଡା ଏସ୍ଆଇଙ୍କୁ ଆକ୍ରମଣର ଭିଡିଓ ଭାଇରାଲ। ବିରିପାଲି ଗାଁରୁ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇଥିଲା ପୋଲିସ। ସ୍ଥିର ରହିଛି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା। ସକାଳେ ଜଳଖିଆ ଖାଇଛନ୍ତି। ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେବେ ବିରୋଧୀ ଦଳ ନେତା। ଆଶୁ ଆରୋଗ୍ୟ କାମନା କରି ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା। ଗତକାଲି ଡିହାଇଡ୍ରେସନ ପରେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଏବଂ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସମେତ 3 ଗିରଫ। ଫେରାର ଅନ୍ୟ 2 ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ସମସ୍ତ ଅଭିଯୁକ୍ତ ନାବାଳକ। ସମ୍ବଲପୁର ଯୁଯୁମରା ଥାନା ଅଞ୍ଚଳରେ ଗଣଦୁଷ୍କର୍ମ।